ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। କଳାହାଣ୍ଡିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ କର୍ମୀଙ୍କୁ ଦେଲେ ଉଦ୍ବୋଧନ। ସେପଟେ ବରମୁଣ୍ଡା ସମାବେଶରେ ଓଡ଼ିଶାର 21 ଲୋକସଭା ଓ 147 ବିଧାନସଭା ପାଇଁ ମାୟାବତୀ ଘୋଷଣା କରିବେ ପ୍ରାର୍ଥୀଙ୍କ ନାଁ। ପ୍ରକାଶ ପାଇଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। 6 ଲୋକସଭା ଓ 42 ବିଧାନସଭା ପାଇଁ ବିଜ୍ଞପ୍ତି ପ୍ରକାଶ। 9 ପର୍ଯ୍ୟନ୍ତ ନାମାଙ୍କନ, 10ରେ ଯାଞ୍ଚ, 12ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଏପ୍ରିଲ 29ରେ ଭୋଟ। ସେପଟେ ପ୍ରକାଶ ପାଇନି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନବୀନ ନିବାସରେ ଚାଲିଛି ବଳକା ସିଟ୍ ପାଇଁ ଟିକେଟ୍ କସରତ। ଆଜି ଘୋଷଣା ହୋଇପାରେ 2 ଲୋକସଭା 10 ବିଧାନସଭା ପ୍ରାର୍ଥୀଙ୍କ ନାଁ। ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ଆସନରୁ କିଏ ହେବ ପ୍ରାର୍ଥୀ ସେ ନେଇ ଚାଲିଛି ମାନସ ମନ୍ଥନ। ରାଜ୍ୟରେ ଜମିବା ଲାଗିଛି ନିର୍ବାଚନ ତାତି। ପ୍ରଚାର କାର୍ଯ୍ୟରେ ଲାଗିପଡ଼ିଛନ୍ତି 3 ପ୍ରମୁଖ ଦଳର ହେଭିୱେଟ୍। ଗଡ଼ ହାତେଇବା ପାଇଁ ଚାଲିଛି ଜୋରସୋର ପ୍ରୟାସ। ସେପଟେ କଳାହାଣ୍ଡି ନଲାରେ ପ୍ରଚାର କଲେ ବିଜେଡି ହେଭିୱେଟ୍ ଭୂପିନ୍ଦର ସିଂ। ବିଜେଡିରେ ମିଶ୍ରଣ ପର୍ବ, ଶଙ୍ଖ ଧରିଲେ କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ। ପୂର୍ବତନ ବିଧାୟକଙ୍କ ପୁଅ ସମେତ ସାମିଲ ହେଲେ ଅନେକ କର୍ମୀ। ଆଗକୁ ଦଳ ମଜବୁତ ହେବ କହିଲେ ବିଜେଡି ନେତା ଦେବାଶିଷ ପାତ୍ର। ଭୁବନେଶ୍ୱର ସିବିଏସ୍ଇ ଅଫିସରେ ତାଲା, ସରିଲା ମହଲତ, ନିଆଗଲାନି କାର୍ଯ୍ୟାନୁଷ୍ଠାନ। ପ୍ରତିବାଦରେ ତାଲା ପକାଇଲେ ଅଭିଭାବକ ସଂଘ। ସିବିଏସ୍ଇ ଅଫିସର କର୍ମଚାରୀ ଅଭିଭାବକଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛି ସଂଘ। ନିର୍ବାଚନ ପୂର୍ବରୁ ଖୋର୍ଦ୍ଧା ଟାଙ୍ଗୀ କନ୍ତଳବାଇରେ ରାଜନୈତିକ ହିଂସା, ଗୁଳିମାଡ଼ରେ 2 ଆହତ, ମେଡିକାଲରେ ଭର୍ତ୍ତି। ବିଜେପି ଯୁବ ସଂଗଠକ ଶିବ ପରିଡ଼ା ଓ ତାଙ୍କ ଖୁଡ଼ି ନଳିନୀ ପରିଡ଼ା ଗୁରୁତର। ଟାଙ୍ଗୀ ପୋଲିସର ତନାଘନା। ରାଜଧାନୀରେ ପୁଣି ଧଳା ଜହର, 30 ଗ୍ରାମ ବ୍ରାଉନସୁଗାର ସହ 4 ବେପାରୀ ଗିରଫ। ଗୋଟିଏ ମାଉଜର, 2ଟି ଗୁଳି ସହ 13,000 ଟଙ୍କା ଜବତ। ଏଯାଏ ମାଷ୍ଟର ମାଇଣ୍ଡର ମିଳୁନି ପତ୍ତା, ଚେର ଖୋଜୁଛି ପୋଲିସ। ଭୁବନେଶ୍ୱରରେ 84ତମ ପୋଲିସ ପ୍ରତିଷ୍ଠା ଦିବସ ପରେଡରେ ଅଭିବାଦନ ଗ୍ରହଣ କଲେ ପୋଲିସ କମିଶନର। ଚିତ୍ତାକର୍ଷକ ପରେଡ ଶୋ ଅଫ୍ କଲେ ପୋଲିସର 7 ୟୁନିଟ୍। ଶ୍ରେଷ୍ଠ କାର୍ଯ୍ୟଦକ୍ଷତା ପାଇଁ ପୋଲିସ କର୍ମଚାରୀଙ୍କୁ ସମ୍ମାନ। ଆଇପିଏଲ୍ ଟକ୍କର ଆଜି ରାତି 8ଟାରେ ଜୟପୁରରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗତକାଲି ଦିଲ୍ଲୀକୁ 14 ରନ୍ରେ ପରାସ୍ତ କଲା ପଞ୍ଜାବ। ଲଢୁଆ ବ୍ୟାଟିଂ ସତ୍ତ୍ୱେ ହାରିଲା କ୍ୟାପିଟାଲ।